ସ୍ୱଚ୍ଛତା ପାଇଁ କଠୋର ହେଲା ବିଏମ୍ସି। ସପ୍ତାହବ୍ୟାପୀ ସ୍ୱତନ୍ତ୍ର ଅଭିଯାନ। ନିର୍ମାଣ ଓ ଭଗ୍ନାବଶେଷ ବର୍ଜ୍ୟବସ୍ତୁକୁ ଗୁରୁତ୍ୱ। ଏଣେତେଣେ ପକାଇଲେ କାର୍ଯ୍ୟାନୁଷ୍ଠାନ। ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଆଧାରରେ ବିଏମ୍ସି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ଅଭିଯାନକୁ ସାକାର କରିବାକୁ ସଚେତନତା ସହିତ ଖିଲାପକାରୀଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ 13 ତାରିଖଠାରୁ ରାସ୍ତା ଉପରେ ଇଟା, ଗୋଡ଼ି ଓ ବାଲି ଭଳି ନିର୍ମାଣ ସାମଗ୍ରୀ କିମ୍ବା ଭଗ୍ନାବଶେଷ ବର୍ଜ୍ୟବସ୍ତୁକୁ ବାରଣ କରାଯାଉଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହ ଖିଲାପୀଙ୍କ ଘର ସମ୍ମୁଖରୁ ବା ରାସ୍ତା ଉପରେ ପଡ଼ି ରହିଥିବା ସାମଗ୍ରୀକୁ ଉଠାଇ ନେଇ ତୁରନ୍ତ ନିଲାମ କରାଯାଉଛି। ଗତ 3 ଦିନ ମଧ୍ୟରେ ଏହି ବାବଦରେ ବିଏମ୍ସି ପକ୍ଷରୁ ପ୍ରାୟ 5 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି।
ଫାଇନ୍ ଆଦାୟ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ, କାରଣ ଲୋକଙ୍କୁ ଆୱେର୍ ହେବା ପାଇଁ ପଡ଼ିବ ଯେ ଯେଉଁ ବି କନଷ୍ଟ୍ରକ୍ସନ୍ ଡେବ୍ରିସ୍ ଅଛି ବା କନଷ୍ଟ୍ରକ୍ସନ୍ ମାଟେରିଆଲ୍ ଅଛି, ସେମାନେ ଯେଉଁ ରୋଡ଼ରେ ପକାଉଛନ୍ତି ଏବଂ ଲୋକଙ୍କର ରାସ୍ତାର ଯାତାୟାତରେ ଅବରୋଧ ହେଉଛି ଏବଂ ତାହା ସହିତ ବହୁ ଆକ୍ସିଡେଣ୍ଟର ମଧ୍ୟ ଲୋକ ସମ୍ମୁଖୀନ ହେଉଛନ୍ତି, ତାହା ଉପରେ ଲୋକ ଆୱେର୍ ହୁଅନ୍ତୁ। ଭୁବନେଶ୍ୱର ଯେଉଁ କ୍ଲିନ୍ ଆଣ୍ଡ ଗ୍ରୀନ୍ର ମୁଖ୍ୟ ମୋଟୋ ଅଛି, ତାକୁ ଆମେ କେମିତି ଯଥାର୍ଥ କରିପାରିବୁ, ତାକୁ ନେଇ ଏହି C&D drive ଚାଲିଛି।
ରାସ୍ତା ଉପରେ ଏସବୁ ନିର୍ମାଣ ସାମଗ୍ରୀ ପକାଇବା ଫଳରେ ପରିବେଶ ନଷ୍ଟ ହେବା ସହିତ ରାସ୍ତା ଅବରୋଧ ହୋଇ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ତେବେ ବିଳମ୍ବରେ ହେଲେ ମଧ୍ୟ ବିଏମ୍ସି ନେଇଥିବା ପଦକ୍ଷେପକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି।
ବହୁତ ଅସୁବିଧା ହେଉଛି, କବ୍ଜା ହେଉଛି, ରୋଡ଼ ରାସ୍ତାଘାଟ ଆକ୍ସିଡେଣ୍ଟ ହେଉଛି, ରାସ୍ତାରେ ମଇଳା କାଚଡ଼ା ପକାଇବା ଏଗୁଡ଼ା ଯେଉଁଟା ଆମେ ଜାଣୁଛେ ସେ ସଭ୍ୟ ଶିକ୍ଷିତ ସମାଜ ଆଇନ ଅପରାଧ, ସେଗୁଡ଼ା ଆମେ କରିବା ଉଚିତ ନୁହଁ ନା। ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହେଉଛି, ବିଏମ୍ସିର ଏଇଟା ଠିକ୍ ଗୁରୁତ୍ୱପୂର୍ଣ୍ଣ କଥା। ଆଗରୁ କରିବାର ଥିଲା, ଏବେ କରୁଛନ୍ତି, ଭଲ ହେଇଛି।
ଏଇଟା ମାସେ ହେବ ପଡ଼ିଥିଲା। ଜବରଦସ୍ତି ପକାଇଥିଲେ, ତାଙ୍କୁ କହିଲା ପରେ ବି ସେ ଶୁଣୁନଥିଲେ। କହୁଥିଲେ ଆମେ ଉଠେଇଦେବୁ, ଇଏ କରିବୁ, ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛି, ରାସ୍ତା ଉପରେ ପଡ଼ିଛି, ଆପଣ କ'ଣ ଅସୁବିଧା ହେଉଛି? ସମସ୍ତେ ବିଏମ୍ସିରୁ ପରମିସନ୍ ଆଣିକି ଘର କଲାବେଳେ ତ ସମସ୍ତଙ୍କୁ ରଖିବା, ବାଲି ସିମେଣ୍ଟ ରଖିବା ଦରକାର, କିନ୍ତୁ ତାକୁ ପ୍ରପର୍ we ରଖିବେ ଯେମିତି ଜନସାଧାରଣ କିଛି ଅସୁବିଧା ନ ହୁଏ। ସେଇଭଳିଆ ରଖିଲେ ସମସ୍ତେ ତାଙ୍କ ଘର କାମ ବି ଘର କାମ ହେବ, ପ୍ଲସ୍ ଅନ୍ୟ ଲୋକଙ୍କର କିଛି ଅସୁବିଧା ହେବନି।
ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ପରେ ସମଗ୍ର ନିଗମ ଅଞ୍ଚଳରେ ଏହାକୁ କଡ଼ାକଡ଼ି ଲାଗୁ କରିବା ପାଇଁ 3ଟି ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।